ଚେସ୍ ପ୍ରତିଯୋଗିତାରେ ଇତିହାସ ରଚିଛନ୍ତି 17 ବର୍ଷୀୟ ଭାରତୀୟ ଗ୍ରାଣ୍ଡମାଷ୍ଟର ଗୁକେଶ ଡୋମାରାଜୁ। ଚେସ୍ ଟୁର୍ନାମେଣ୍ଟରେ ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହୋଇ ସେ 40 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି। ତେବେ ଭାରତର ଡି. ଗୁକେଶ ମାତ୍ର 17 ବର୍ଷ ବୟସରେ କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ନାମେଣ୍ଟରେ ବିଜୟ ହାସଲ କରି ଏହି ଇତିହାସ ସୃଷ୍ଟି କରିଛନ୍ତି। ଗୁକେଶ ଏହି ବିଜୟ ସହିତ କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ନାମେଣ୍ଟରେ ବିଶ୍ୱ ଚାମ୍ପିୟନ ହେବାରେ ସର୍ବକନିଷ୍ଠ ଖେଳାଳି ଭାବେ ବିବେଚିତ ହୋଇଛନ୍ତି। ତେବେ ସେ ଚଳିତ ବର୍ଷ ଶେଷରେ ଚାଇନାର ବର୍ତ୍ତମାନ ବିଶ୍ୱକପ୍ ଚାମ୍ପିଅନ ଡିଙ୍ଗ ଲିରେନ୍‌ଙ୍କ ବିପକ୍ଷରେ ଖେଳିବାର ସୁଯୋଗ ପାଇବେ। ଗୁକେଶଙ୍କ ପୂର୍ବରୁ ଏହି ରେକର୍ଡ 1984 ମସିହାରେ ରୁଷିଆର ଗ୍ୟାରି କାସ୍ପାରୋଭ ହାସଲ କରିଥିଲେ। ମାତ୍ର 22 ବର୍ଷ ବୟସରେ ସେ ଆନାଟୋଲି କାର୍ପୋଭଙ୍କୁ ହରାଇ ଏହି ଯୋଗ୍ୟତା ହାସଲ କରିଥିଲେ। କିନ୍ତୁ 17 ବର୍ଷୀୟ ଗୁକେଶ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। କ୍ୟାଣ୍ଡିଡେଟ୍ସ ଚେସ୍ ଟୁର୍ନାମେଣ୍ଟ ଜିତିବାରେ ଡି. ଗୁକେଶ ହେଉଛନ୍ତି ଦ୍ୱିତୀୟ ଭାରତୀୟ ଖେଳାଳି। ତାଙ୍କ ପୂର୍ବରୁ ଭାରତର ବିଶ୍ୱନାଥ ଆନନ୍ଦ ଏହି ଟୁର୍ନାମେଣ୍ଟ ଜିତିଥିଲେ। ତେବେ ଗୁକେଶଙ୍କ ବିଜୟ ପରେ ବିଶ୍ୱନାଥନ ଆନନ୍ଦ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଏକ୍ସରେ ଲେଖିଛନ୍ତି ଯେ, କନିଷ୍ଠ ଚ୍ୟାଲେଞ୍ଜର ହୋଇଥିବାରୁ ଡି. ଗୁକେଶଙ୍କୁ ଅଭିନନ୍ଦନ। ଆପଣଙ୍କ ପାଇଁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଗର୍ବିତ। ଏହି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କାନାଡାର ଟରୋଣ୍ଟୋରେ ଆୟୋଜିତ ହୋଇଥିବା ଏହି କ୍ୟାଣ୍ଡିଡେଟ୍ସ ଟୁର୍ନାମେଣ୍ଟର ଶେଷ ରାଉଣ୍ଡ ବା 14 ରାଉଣ୍ଡରେ ଆମେରିକାର ହିକାରୁ ନାକାମୁରାଙ୍କୁ ପରାସ୍ତ କରି ଏହି ଟାଇଟଲ ହାସଲ କରିଛନ୍ତି ଗୁକେଶ। ଟୁର୍ନାମେଣ୍ଟ ଜିତିବା ପାଇଁ ଗୁକେଶ ଗତ ରାଉଣ୍ଡରେ ଆମେରିକାର ହିକାରୁ ନାକାମୁରାଙ୍କ ସହ ଡ୍ର ଖେଳିଥିବା ବେଳେ ଟୁର୍ନାମେଣ୍ଟରେ ଗୁକେଶ 14 ପଏଣ୍ଟ ମଧ୍ୟରୁ 9 ସ୍କୋର କରିଥିଲେ। Bureau report, The Quiver.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.